ନମସ୍କାର, ମୁଁ ପ୍ରଫେସର ଡାକ୍ତର ଶ୍ରୀକାନ୍ତ ଧର ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଦୀପାବଳିର ହାର୍ଦ୍ଦିକ ଶୁଭେଚ୍ଛା ସମସ୍ତଙ୍କୁ। ଆମେ ସମସ୍ତେ ମିଳିମିଶି ଏକ ଗ୍ରୀନ୍ ଦୀପାବଳି ଏବଂ ସୁସ୍ଥ ଦୀପାବଳି ପାଇଁ ଆଶା କରିବା। ଆପଣମାନେ ଜାଣିଥିବେ, ବାଣରେ ଥିବା ଯେଉଁ ରାସାୟନିକ ପଦାର୍ଥ ଏବଂ ଧୂଆଁ ଦେହ ପାଇଁ କ୍ଷତିକାରକ ଏବଂ ଏସ୍ପେସିଆଲି ଯେଉଁମାନେ ବୃଦ୍ଧ ବୟସ୍କ, ଯେଉଁମାନଙ୍କ ରୋଗ ପ୍ରତିରୋଧ ଶକ୍ତି କମ୍ ଅଛି, ଯେଉଁମାନେ ବିବିଧ ରୋଗରେ ପୀଡ଼ିତ ଅଛନ୍ତି, ବହୁଦିନ ଧରି କୋଭିଡ଼ରେ ପୀଡ଼ିତ ହୋଇ ଉପଶମ ହେଇଥିବା, ଲଙ୍ଗସର ରୋଗ ଥିବା ଏବଂ ହାର୍ଟର ରୋଗ ଥିବା ବ୍ୟକ୍ତି ପାଇଁ, ଯେଉଁମାନେ ଗର୍ଭବତୀ ମହିଳା, ଛୋଟ ଛୁଆ, ବୃଦ୍ଧ ବୟସ୍କ ବ୍ୟକ୍ତି, ତାଙ୍କ ପାଇଁ ନିଶ୍ଚୟ ଏହା କ୍ଷତି ପହଞ୍ଚାଇବ। ସେମାନେ ନିଶ୍ୱାସ ନେବାରେ ଅସୁବିଧା ହେବ। ଆଜମା ରୋଗୀଙ୍କ ପାଇଁ ମଧ୍ୟ ବହୁତ ବେଶୀ ପ୍ରଭାବ ପଡ଼ିବ ଏବଂ ଆଗତ କିଛି ଦିନ ଧରି ଯେହେତୁ ଏଗୁଡ଼ିକ ବାୟୁମଣ୍ଡଳରେ ରହିବ, ତେଣୁ ବାୟୁମଣ୍ଡଳ ପ୍ରଦୂଷଣ ହେବ। ଏତଦ୍ ବ୍ୟତୀତ ଶବ୍ଦ ପ୍ରଦୂଷଣ ହେବ। 100ରୁ 120 ଡେସିବେଲରୁ ଅଧିକା ହେଲେ ଆପଣଙ୍କ କାନ ପ୍ରତି ଏଇଟା କ୍ଷତି ପହଞ୍ଚାଇବ। ଏତଦ୍ ବ୍ୟତୀତ ଏଇ ବାୟୁ ପ୍ରଦୂଷଣ ଏବଂ ଏ ଶବ୍ଦ ପ୍ରଦୂଷଣ ବ୍ୟତୀତ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ରାସାୟନିକ ପଦାର୍ଥ ଗୁଡ଼ିକ ପାଣିରେ ମିଶିବା ଦ୍ୱାରା ଏଗୁଡ଼ିକ ଜଳର ମଧ୍ୟ ପ୍ରଦୂଷଣ କରିବ। ଜଳରେ ବିଚରଣ କରୁଥିବା ଯେଉଁ ପ୍ରାଣୀ ଗୁଡ଼ିକ ପାଇଁ ମଧ୍ୟ ଏଇଟା ପରବର୍ତ୍ତୀ ପର୍ଯ୍ୟାୟରେ କ୍ଷତି ପହଞ୍ଚାଇବ। ଏତଦ୍ ବ୍ୟତୀତ ଏଇ ଦୀପାବଳିରେ ଆମେ ଯେହେତୁ ଅଧିକା କ୍ୟାଲୋରି ଯୁକ୍ତ ଖାଦ୍ୟ ଖାଉ, ଯେଉଁ ଅପମିଶ୍ରଣ ବାଲା ମିଠା କୁହନ୍ତୁ କିମ୍ବା ଅଧିକ କ୍ୟାଲୋରି ଯୁକ୍ତ ଛଣା ଜିନିଷ ଖାଦ୍ୟ, ତେଣୁ ଦିନେ 2 ଦିନ 3 ଦିନ ଭିତରେ ଆମକୁ ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ ପହଞ୍ଚିଲା ଭଳି ଆମ ଖାଦ୍ୟ ପଦାର୍ଥକୁ ଠାରୁ ମଧ୍ୟ ଦୂରେଇ ରୁହନ୍ତୁ। ସବୁଠୁ ବଡ଼ ଜିନିଷ ହେଲା ଆମେ ଆଲୋକର ପର୍ବ ବାଣ।